ଦଳର ନେତା ହେବା ପାଇଁ ହେଲେ ବି କର୍ମୀ ପାଖକୁ ଯିବାକୁ ପଡ଼ିବ। ଏ ସୁସ୍ଥ ପରମ୍ପରା କଂଗ୍ରେସକୁ ଉଦ୍ଭାସିତ କରିବ, କଂଗ୍ରେସର ପରମ୍ପରାକୁ, ମହାନତାକୁ ବଜାୟ ରଖିବ ଏବଂ କଂଗ୍ରେସ ଜନ ଭିତରେ କମ୍ପିଟିସନ ସୃଷ୍ଟି କରିବା ସାଙ୍ଗେ ସାଙ୍ଗରେ ପରିବାରଟାକୁ ଏକ ହେଇକି କେମିତି ରହି କାମ କରିବେ, ସେଇଟା ଦେଖା ଦେଇପାରିବ।
ଲବି କାମ ଦେବନି, ସ୍ୱଚ୍ଛତା ରହିବ ଚୟନ।
ସ୍ୱଚ୍ଛତା ରହିବ, ଲବି କାମ ଦେବ ନାହିଁ। ତେଣୁ ସମସ୍ତେ ମୁକ୍ତ। ସେଠି ଆମେ ମୋର ଯାତ୍ରା ମୁଁ ସବୁ ସ୍ଥଗିତ କରିଦେଇଛି। ପିସିସି ସଭାପତି ମଧ୍ୟ କୌଣସି ରାଜ୍ୟକୁ ଯାଇପାରିବେନି, ଇନଚାର୍ଜ ମଧ୍ୟ କୌଣସି ରାଜ୍ୟକୁ ଯାଇପାରିବେ ନାହିଁ। ଯିଏ ଅବଜର୍ଭର ଯେଉଁଠୁ ପଠେଇଛି, ସେ ସେଇଠିକି ଯାଇପାରିବେ। ଏବଂ ଅବଜର୍ଭର, ଓଡ଼ିଶାର ଅବଜର୍ଭରମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ କୌଣସି ପ୍ରକାର ନିଜ ସାଇଡ଼ରୁ ମୋଟିଭେସନ୍ କରିବେ ନାହିଁ।
କାହିଁ ଯିବେନି?
ସେମାନେ ଲୋକଙ୍କର କଥା ଶୁଣିବେ ଏବଂ କମ୍ୟୁନିକେଟ୍ କରିବେ। ସେମାନେ ମୋଟିଭେସନ୍ କାମଟା ୱାର୍କର ମାନେ କରିପାରନ୍ତି, ଲିଡର ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅବଜର୍ଭର ମାନେ, ସେମାନେ କରିପାରିବେ। ସେମାନେ କରିବେ, ଭଲ ପ୍ରାର୍ଥୀ ଚୁନ, ଭଲ ପ୍ରାର୍ଥୀ ସଜେଷ୍ଟ କର ଏବଂ ଯେଉଁ ଭଲ ପ୍ରାର୍ଥୀ କଥା କହିବେ, ତାରି କଥା ସେମାନେ ରାଜ୍ୟ ଅବଜର୍ଭର ମାନେ କହିବେ।
କେବେ ସୁଦ୍ଧା ଜିଲ୍ଲା ସଭାପତି ପାଇବ?
14 ତାରିଖ ସୁଦ୍ଧା ସୃଜନ କାମ ସରିଯିବ। ତାର 7 ଦିନ ଭିତରେ ଘୋଷଣା ହେବାର କାର୍ଯ୍ୟକ୍ରମ ହେଇପାରେ। ତେଣୁ ସୃଜନ ପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଆହ୍ୱାନ କରିବୁ, ଏ ପରମ୍ପରାକୁ, ଏ ଗଣତାନ୍ତ୍ରିକ ପରମ୍ପରାକୁ ଓଡ଼ିଶା ରାଜ୍ୟରେ ସ୍ଥାପିତ କରିବା ପାଇଁ ଏବଂ ଅନ୍ୟ ରାଜ୍ୟରେ ସ୍ଥାପିତ କରିବା ପାଇଁ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ନିୟନ୍ତ୍ରଣ କରିବୁ। ଆଜି ମୁଁ ଅଛି, କାଲି ଅନ୍ୟ କିଏ ହେଇପାରେ, କୌଣସି ସିନିୟର ଲିଡର ହେଇପାରନ୍ତି, କୌଣସି ପ୍ରବକ୍ତା ହେଇପାରନ୍ତି, ଆମର ସୃଜନର କୋଅର୍ଡିନେଟର ଅଛନ୍ତି ଦେବାଶିଷ ବାବୁ ହେଇପାରନ୍ତି। ସମସ୍ତେ କିଛି କିଛି ଦିନ ଆପଣମାନଙ୍କୁ ଆଲୋକପାତ କରାଇବେ ସେ ଦୈନିକ ଆକ୍ଟିଭିଟି ଲାଗି। ଆସନ୍ତା କାଲି ପରଦିନ ଭିତରେ ଆମେ ହେଇପାରେ, ଆମେ ପ୍ଲାନ୍ କରୁଛୁ, ଆପଣ ଯେଉଁ ଆକ୍ଟିଭିଟି ଗୁଡ଼ାକ ଚାଲିଛି ତାକୁ ମଧ୍ୟ ଆମେ ରିଲିଜ୍ କରିପାରୁ। ଆମର ଏଠି LED ଦେଇକି ଆମେ ରିଲିଜ୍ କରିପାରୁ। କେଉଁଠି କ'ଣ ଚାଲିଛି, କେମିତି ଟ୍ରାନ୍ସପାରେଣ୍ଟ ଚାଲିଛି, ସେ କଥା ମଧ୍ୟ ଆମେ ଭିଡ଼ିଓ ଜରିଆରେ ଆଣିକି ଆମେ ଜଣାଇପାରିବୁ। ଆପଣମାନଙ୍କର ସହଯୋଗ ଦରକାର ଏ ପରମ୍ପରାକୁ ଲୋକଲୋଚନକୁ ନେବା ପାଇଁ ଏବଂ କଂଗ୍ରେସ ଲୋକଙ୍କ ଭିତରେ ଡିଫରେନ୍ସ ସତ୍ତ୍ୱେ ସିଲେକ୍ସନ୍ କରିକିରି ପାର୍ଟିକୁ ଆଗକୁ କେମିତି ନେଇଯିବ, ସେଇଟା ଚଳାଇବା ପାଇଁ ଗୋଟେ ସୁଗମ ରାସ୍ତା ବାହାର। ସୃଜନ ଆଜିଠୁ ଫିଲ୍ଡରେ ଆରମ୍ଭ ହେଉଛି। ଗତକାଲିଠୁ ଆସିଛନ୍ତି, ଗତକାଲିଠୁ ଫିଲ୍ଡରେ ପହଞ୍ଚିଥିଲେ।
କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର।
କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱରରେ ପହଞ୍ଚିଥିଲେ ଶ୍ରୀ ସୟାଜ M Patel, member of parliament, ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଶ୍ରୀ ଗୋପୀନାଥ ପଲାନିୟପନ, AICC secretary, ଏବଂ ଆଜିଠୁ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ସେମାନେ ସାମ୍ବାଦିକ ସମ୍ମିଳନୀ ବି ଆଜି କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ। ଆଜି ଆସୁଛନ୍ତି 7 ଜଣ ସେଣ୍ଟ୍ରାଲ ଅବଜର୍ଭର ଆସୁଛନ୍ତି। ସେମାନେ ହେଲେ ଦେଓଗଡ଼ ପାଇଁ ଆସୁଛନ୍ତି, ଦେବଗଡ଼ ପାଇଁ ଚରଣ ସିଂ ସାପ୍ରା, ୱାର୍କିଂ ପ୍ରେସିଡେଣ୍ଟ, ମହାରାଷ୍ଟ୍ର।
MLC।
MLC ଅଛନ୍ତି ଏବଂ ଖୋର୍ଦ୍ଧା ଯାଉଛନ୍ତି ବିନୋଦ ଶାହ, ଏକ୍ସ ମିନିଷ୍ଟର। ମାଲକାନଗିରି ଯାଉଛନ୍ତି ରଘୁବେନ୍ଦ୍ର ସିଂ, MLA from Chhattisgarh, ଏବଂ ମୟୂରଭଞ୍ଜ ଯାଉଛନ୍ତି ଅଖିଳେଶ ଶୁକ୍ଲା, ଆମ କିଷାନ କଂଗ୍ରେସର working chairman all India, Mayurbhanj east ଯାଉଛନ୍ତି। ନବରଙ୍ଗପୁର ଯାଉଛନ୍ତି ଶ୍ରୀ ଜେଠି କୁସୁମ କୁମାର, ex PCC working president. Nayagarh ଯାଉଛନ୍ତି ଶ୍ରୀ ମୁକେଶ ଶର୍ମା, ex PCC president. Mahesh Sharma ଇଏ ହେଉଛନ୍ତି ଦାଦର ନାଗର ହଭେଲି। ଦେନ୍ ନୂଆପଡ଼ା ଯାଉଛନ୍ତି ଶ୍ରୀ ମନୋଜ ଚୌହାନ, ସେକ୍ରେଟାରୀ AICC, ଯିଏ ଆସାମ ଦାୟିତ୍ୱରେ ଅଛନ୍ତି। ଆଜି 7 ଜଣ ପହଞ୍ଚୁଛନ୍ତି ଫିଲ୍ଡରେ। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆଜିଠୁ ଷ୍ଟାର୍ଟ ହେବ ଆସନ୍ତା।
ସାର୍, ଏମାନେ ସାର୍ ଜିଲ୍ଲାରେ କାହା କାହା ସହିତ ସାର୍ ଆଲୋଚନା କରିବେ ଏବଂ ଯୋଉ ଜିଲ୍ଲା ସଭାପତି ପାଇଁ ଯୋଉ 6 ଜଣଙ୍କ ନାଁ ସର୍ଟଲିଷ୍ଟେଡ୍ କରିବେ?
ଆମର central observer, Odisha state observer 3 ଜଣ ଯାଇଛନ୍ତି। ସେ ଭିତରୁ ଜଣେ ପ୍ରମୁଖ leader, ex minister, ex PCC president, ex MP, ex MLA ଅଛନ୍ତି ତାଙ୍କ ଭିତରେ ଏବଂ ଅନ୍ୟ ପାର୍ଟିର ଲିଡରସିପ୍ରେ ଯେଉଁମାନେ କାମ କରିଛନ୍ତି, ଅବଜର୍ଭରର କାମ କରିଛନ୍ତି ବିଭିନ୍ନ ସମୟରେ, ସେଇଭଳିଆ ଦୁଇ ଦୁଇ ଜଣ ଯାଇଛନ୍ତି, ତିନି ଜଣ ଯାଇଛନ୍ତି। ସେଇ ତିନି ଜଣ ଜିଲ୍ଲାର ସବୁ ଡିଟେଲ ଜାଣିକି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ସବୁ ଆୟୋଜନ ହେବ, ଯେଉଁଥିରେ ପାର୍ଟିର ୱାର୍କର ଏବଂ ଲିଡର ମାନେ ସେଣ୍ଟ୍ରାଲ ଅବଜର୍ଭରଙ୍କୁ ତାଙ୍କର ନିଜର ଓପିନିଅନ ଦେବେ, କାହାକୁ ଜିଲ୍ଲା ସଭାପତି କଲେ ଭଲ ହେବ, ସେମାନଙ୍କୁ ଫ୍ୟାସିଲିଟେଟ୍ କରିବାର କାମ କରିବେ। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ କୌଣସି ଅବଜର୍ଭର ତାଙ୍କ ସାଙ୍ଗରେ, ସେଣ୍ଟ୍ରାଲ ଅବଜର୍ଭର ସାଙ୍ଗରେ ବସିକି ରହିବେ ନାହିଁ। ତାଙ୍କ ଓପିନିଅନ ସେମାନେ କଥା ହେବେ ସେଣ୍ଟ୍ରାଲ ଅବଜର୍ଭର ସାଙ୍ଗରେ ଅନ୍ୟ ସମୟରେ ଏବଂ ଅନ୍ୟମାନଙ୍କୁ ଓପିନିଅନ କେମିତି ଦେଇପାରିବେ ସିଧାସଳଖ ଭାବରେ ସେଣ୍ଟ୍ରାଲ ଅବଜର୍ଭରକୁ, ତାକୁ ଫ୍ୟାସିଲିଟେଟ୍ କରିବେ। ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସେଣ୍ଟ୍ରାଲ ଅବଜର୍ଭର ଓପିନିଅନ ପ୍ରିଭେଲ ହେବ। ଆମର PCC ତରଫରୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଅଛି, କାହାକୁ କୌଣସି ପ୍ରକାର ଫେଭର ଆମର ଦେଖାଇବାର ନାହିଁ। ଆମେ ଚାହୁଁଛୁ ଶକ୍ତିଶାଳୀ ଜିଲ୍ଲା ସଭାପତି ହୁଅନ୍ତୁ ଏବଂ ସେଥିରେ ଜିଲ୍ଲାର କର୍ମକର୍ତ୍ତାମାନେ, ଜିଲ୍ଲାର ସଦସ୍ୟମାନେ, ଯେଉଁମାନେ କଂଗ୍ରେସକୁ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅନୁରୋଧ, କୌଣସି ଗ୍ରୁପିଜମ ପଲିଟିକ୍ସରେ ଇନଭଲ୍ଭ ନ ହେଇ ନିଜର ସ୍ୱତନ୍ତ୍ର ମତ ସେଣ୍ଟ୍ରାଲ ଅଫିସରକୁ ଜଣେଇବେ, ଯାରି ଫଳରେ ଜିଲ୍ଲାରେ କଂଗ୍ରେସ ମଜବୁତ ହେବ।
ତ ବିନା ଇନଫ୍ଲୁଏନ୍ସରେ 2 ଦିନ ଭିତରେ ଏମାନେ ନିରପେକ୍ଷ ନିଷ୍ପତ୍ତି ନେଇଯିବେ?
7 ଦିନ ସେମାନେ ଜିଲ୍ଲାରେ ରହିବେ।
ଗୋଟେ ଗୋଟେ ଜିଲ୍ଲାରେ 7 ଦିନ।
ଗୋଟେ ଗୋଟେ ଜିଲ୍ଲାରେ 7 ଦିନ ରହିବେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପ୍ରେସମିଟ୍ କରିବେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜଣ ଜଣ କରି ଯେତେ ନେତା ଆସିଥିବେ ଦେଖା କରିବେ। ବାରମ୍ବାର ଯିଏ ଆସୁଥିବ ତା ସହିତ ଦେଖା କରିପାରୁଥିବେ। ତାଙ୍କର ରହଣି ସମୟରେ ଯେଉଁ ହୋଟେଲରେ କିମ୍ବା ଗେଷ୍ଟ ହାଉସରେ ଷ୍ଟେ ଥିବ, ସେଥିରେ ସେମାନେ ବାରମ୍ବାର ଦେଖା କରିପାରିବେ। They will be free to the people. Block headquarter ପର୍ଯ୍ୟନ୍ତ ମଧ୍ୟ ଯିବେ ଏବଂ କିଏ ଯଦି ବାଇ ସମସ୍ତଙ୍କୁ ଦେଖା କରିବେ, କିଏ ଯଦି ଛାଡ଼ି ହେଇଥିବ ତାଙ୍କୁ ଫୋନ୍ ନମ୍ବର ମଧ୍ୟ ଦିଆହେଇଛି, ସେମାନଙ୍କୁ ଫୋନ୍ରେ କଥାବାର୍ତ୍ତା ହେବେ। ଏବଂ ନିଶ୍ଚିତ ଭାବରେ ସେମାନେ ବହୁତ ଅନୁଭବୀ ଲୋକ, କୌଣସି ବୟସ୍କ ଲୋକ ଆସିପାରିବନି, ତା ପାଖକୁ ନିଜେ ବି ଯାଇକରି କଥାବାର୍ତ୍ତା ହେଇପାରିବେ। ଏବଂ ଆମେ ଅନୁରୋଧ ବି କରୁଛୁ ଯେ ସମସ୍ତ କଂଗ୍ରେସ ଲିଡର, ସିନିୟର ଲିଡରମାନଙ୍କୁ ସମ୍ମାନ ଦେଇ ସେଣ୍ଟ୍ରାଲ ଅବଜର୍ଭର ମାନେ ଯଦି କିଏ ଆସିପାରୁନାହାନ୍ତି ତାଙ୍କ ପାଖକୁ କୌଣସି ସ୍ୱାସ୍ଥ୍ୟଗତ କାରଣରୁ, ତାହେଲେ ତାଙ୍କ ପାଖକୁ ଯାଇକି ମଧ୍ୟ ତାଙ୍କର ପରାମର୍ଶ ନେବା ଲାଗି ଆମେ ଅନୁରୋଧ କରୁଛୁ। ଏଇଟା କଂଗ୍ରେସର ପୁରୁଣା ପରମ୍ପରା। କଂଗ୍ରେସର ଐତିହ୍ୟ ଅନେକ ପ୍ରକାର ରହିଛି। ତେଣୁ ନିଜ ଲୋକକୁ ଖୋଜି ଖୋଜି ବାହାର କରିବା ମଧ୍ୟ ଅବଜର୍ଭର ମାନଙ୍କର କାମ ହେଇଥାଏ। ଆମ ରାଜ୍ୟର ଅବଜର୍ଭର ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଦୟାପୂର୍ବକ କିଏ ଏକ୍ସ MLA, X MP କିମ୍ବା ଏକ୍ସ PCC president କି DCC president କିମ୍ବା କୌଣସି ଲିଡର, ଜଣେ ସଚୋଟ କର୍ମୀ ଯଦି ବୟସ ହେଇଗଲା, ସେ ଆସିପାରୁନାହିଁ କୌଣସି କାରଣରୁ, ତାଙ୍କୁ ପାଖକୁ ଅବଜର୍ଭରକୁ, ସେଣ୍ଟ୍ରାଲ ଅବଜର୍ଭରକୁ ନେଇକି ଗଲେ ମଧ୍ୟ ସେମାନେ ଖୁସି ହେବେ। କଂଗ୍ରେସ ବ୍ୟକ୍ତି ହେବାର, କଂଗ୍ରେସ ଲିଡର ହେବାର, ଅତୀତରେ କଂଗ୍ରେସ ପାଇଁ କାମ କରିଥିବାର ଯେଉଁ ଆନନ୍ଦ ଏବଂ ଯେଉଁ ସାଥ ଦେଇଛନ୍ତି, ତାର ସମ୍ମାନ କରିବାଟା ଆମର ପ୍ରତ୍ୟେକ ଅବଜର୍ଭର ମାନଙ୍କର କର୍ତ୍ତବ୍ୟ ରହିଛି।
ତାଙ୍କ ପାଇଁ କ୍ରାଇଟେରିଆ କ'ଣ ସେଠି?
କୋଉ କ୍ରାଇଟେରିଆ?
ଅବଜର୍ଭର ମାନଙ୍କ ପାଇଁ କେତେ ବୟସ?
ଅବଜର୍ଭର ମାନଙ୍କ ପାଇଁ କ୍ରାଇଟେରିଆ, ସେଣ୍ଟ୍ରାଲ ଅବଜର୍ଭର ପାଇଁ କୌଣସି କ୍ରାଇଟେରିଆ ନାହିଁ। କ୍ରାଇଟେରିଆ ସେମାନେ ସେଣ୍ଟ୍ରାଲ AICCରୁ ଫିକ୍ସ କରିଛି। ସେମାନେ ଗୋଟେ ୱାଇଡ୍ କନସଲଟେସନ କରିକିରି ଛଅଟି ନାଁ ସେମାନେ ଦେବେ in order of choice. Number one choice ଜିଲ୍ଲା ସଭାପତି କିଏ, number two choice, number three choice, number four choice, ଏଭଳି ଭାବରେ ଛଅଟା ଚଏସ୍ ଇନ୍ ଅର୍ଡର ଅଫ୍ ପ୍ରାୟୋରିଟି ସେମାନେ ଦେବେ। ଏବଂ AICC 7 ଦିନ ମିନିମମ୍ ସେମାନେ ରହିବେ ଗୋଟେ ଯେ ସେମାନେ 7 ଦିନ ଏକାଥରେ କମ୍ପ୍ଲିଟ୍ କରିପାରନ୍ତି କିମ୍ବା 7 ଦିନ ଦୁଇଥର ତିନିଥର ବି କରିପାରନ୍ତି। ଅଧିକାଂଶ ଲୋକ ଏକାଥରେ 7 ଦିନ ଦେଉଛନ୍ତି। ଯେଉଁ ତାଙ୍କର ଟୁର୍ ପ୍ରୋଗ୍ରାମ ଅଛି, ଅଧିକାଂଶ ସେଣ୍ଟ୍ରାଲ ଅବଜର୍ଭର ଏକାଥରେ ସେମାନେ 7 ଦିନ କମ୍ପ୍ଲିଟ୍ ଯାଉଛନ୍ତି। ବୋଧେ 4-5 ଜଣ ଦୁଇଥର ଆସିବେ।
ସାର୍, ସେ ଛଅ ଜଣ ଭିତରୁ ଜଣଙ୍କ ନାଁ ସିଲେକ୍ସନ କରାଯିବ?
ରିପିଟ୍ ହବାର
ପ୍ରଥମଟକୁ ସିଲେକ୍ଟ କରାଯିବ।
ରିପିଟ୍ ହେବ?
ପୂର୍ବ ସଭାପତି ଆଉ ରିପିଟ୍ ହେଇପାରନ୍ତି ନା ସେମିତି ସୁଯୋଗ?
ନାଇଁ, 6 ଜଣ ଏଥିପାଇଁ ଅଛି, ଧରନ୍ତୁ 3 ମାସ ପରେ ତାଙ୍କର କାର୍ଯ୍ୟ ରିଭ୍ୟୁ ହେବ। ସେ 3 ମାସ ଭିତରେ ଯଦି ସେ ସଫଳ ଭାବରେ କାମ କରିପାରିବେ ନାହିଁ, ଡେଲିଭର କରିପାରିବେ ନାହିଁ party program, party every day party monitor କରିବ। AICC ମଧ୍ୟ every day everybody is activity tamper କରିବ। ଇଭେନ୍ ରାହୁଲଜୀ, ପ୍ରିୟଙ୍କାଜୀଙ୍କର ଫୋନରେ ମଧ୍ୟ ସେମାନେ ଯେତେବେଳେ ଚାହିଁବେ କୌଣସି ବ୍ଲକ ସଭାପତିକୁ ଫୋନ୍ କରିପାରିବେ ଯେ ସଂଗଠନ ସୃଜନ କାମ ତାଙ୍କ ପରେ ତାଙ୍କ ଏରିଆରେ କି ପ୍ରକାର କାମ ଚାଲିଛି, ମେମ୍ବରସିପ୍ ଡ୍ରାଇଭ୍ ହେଲା, ର୍ୟାଲି ହେଲା, ଲୋକାଲ ଇସ୍ୟୁ କ'ଣ, କେଉଁ ଇସ୍ୟୁ ଲୋକାଲ ଇସ୍ୟୁରେ ବ୍ଲକ କମିଟି ଲଢ଼ୁଛି, କେଉଁ ଲୋକାଲ ଇସ୍ୟୁରେ ଆସେମ୍ବଲି କମିଟି ଲଢ଼ୁଛି, କେଉଁ କେଉଁ ଲୋକାଲ ଇସ୍ୟୁ ରହିଛି ଡିଷ୍ଟ୍ରିକ୍ଟ କମିଟିର ଏବଂ ସେମାନେ ସେଥିପାଇଁ କ'ଣ କରୁଛନ୍ତି।
3 ମାସରେ ଫେଲ୍ ହେଲେ ଅପସନ୍ 2।
3 ମାସରେ ଫେଲ୍ ହେଲା ପରେ ସେକେଣ୍ଡ ବ୍ୟକ୍ତିକୁ AICC opt କରିପାରେ। ତେଣୁ ତା ତଳକୁ ତଳକୁ ଯିବ। ସଂଗଠନ କାହାକୁ ଅପେକ୍ଷା କରିବ ନାହିଁ। ସଂଗଠନ ତାର ଗନ୍ତବ୍ୟ ପଥରେ ଚାଲିବ ଏବଂ ଯେଉଁମାନେ ଦାୟିତ୍ୱ ନେବେ ସେମାନଙ୍କୁ ଦାୟିତ୍ୱ ନିଭେଇବାକୁ ପଡ଼ିବ। ପାର୍ଟ ଟାଇମ୍ ଜବ୍ ହେବ ନାହିଁ, ଫୁଲ୍ ଟାଇମ୍ ଜବ୍।
ଗଣତନ୍ତ୍ର କଥା କୁହନ୍ତୁ, ପାର୍ଟି ଏମିତି।
ପାର୍ଟି ଏଭଳିଆ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ପ୍ରାକ୍ଟିସକୁ ଲୋକଲୋଚନକୁ ଆଣି ଦଳର ପୁନର୍ନିର୍ମାଣ କରିବା ପାଇଁ, ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ପୁନଃସ୍ଥାପନା କରିବା ପାଇଁ ଏଭଳିଆ ଗଣତାନ୍ତ୍ରିକ ପଦ୍ଧତି ହାତକୁ ନେଇଛି। ଆଗ ଜମିଦାରୀ ହେଇଯାଉଥିଲା, ଯିଏ ଯାହାକୁ ଚାହିଁଲା କରିଦେଲା, ତଳ ପର୍ଯ୍ୟନ୍ତ AICC ଯାଉନଥିଲା। ଆଜି ତଳ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଜୀଙ୍କର ଆଦେଶରେ AICC ଯାଉଛି।
କର୍ମୀ ସ୍ଥିର କରିବେ।
କର୍ମୀ ମହତ୍ଵ ଅଟୋମେଟିକାଲି ବଢ଼ିବ। ତେଣୁ କର୍ମୀମାନଙ୍କୁ ଯେଉଁ ଭଳିଆ ବ୍ୟବହାର ହେଉଥିଲା, ସମସ୍ତେ ଦୁଃଖୀ ହେଉଥିଲେ, କିନ୍ତୁ ଏଠି କର୍ମୀର ମହତ୍ଵ ବଢ଼ିବ। ବର୍ତ୍ତମାନ ନେତା କର୍ମୀ ପାଖକୁ ଯାଉଛନ୍ତି, ମୋର ଲାଗୁ ଟିକେ କହିଦେ ଭାଇ, ମୋ ପାଇଁ ଟିକେ କହିଦେ, ମୋର ଟିକେ ସୁପାରିଶ କରିଦେବୁ, ଦରକାର ପଡ଼ୁଛି ନା। ଭୋଟ ସମୟରେ ଯେମିତି ଭୋଟର ପାଖକୁ ଯିବାକୁ ପଡ଼ୁଛି ପ୍ରାର୍ଥୀକୁ, ଠିକ୍ ସେଇ ସାର ତମେ ଖାଲି ସ୍ଲୋଗାନ ଦେଇକି ଚୁପ୍ ହେଇଯିବ, ରେଲି ଗୋଟେ କରିଦେବ, ଡେମନଷ୍ଟ୍ରେସନ, ଚୁପ୍ ହେଇଯିବ ନାହିଁ। ସାର ଦିଅ ଚାଷୀକୁ।